କିଛି ଦିନ ତଳେ କିଛି ହିନ୍ଦୁ ବିରୋଧୀ, ଯୋଉମାନେ ହିନ୍ଦୁ ବିରୋଧୀ, ଦିନେ ହେଲେ ଯୋଉମାନେ ମା ବାପାଙ୍କୁ ସେବା କରନ୍ତିନି, ସେ କଣ ଲେଖିଛନ୍ତି ଜାଣିଛନ୍ତି ନା? ପ୍ରତିମା ପୂଜା ନ କରିକି ପ୍ରତିମା ଭିତରେ ଭଗବାନଙ୍କୁ ଦେଖ। ମାନେ ଆମ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣ ଆଉ ବୈଷ୍ଣବ ଧର୍ମକୁ ନଷ୍ଟ କରିବା ପାଇଁ ସନାତନ ଧର୍ମକୁ ନା ପ୍ରତିମା ପୂଜା କରନି, ପ୍ରତିମା ଭିତରେ। ଏମିତି ପ୍ରତିମା ଭିତରେ ଭଗବାନ ଦେଖନ୍ତୁ ତ ଏତେ ରେପ୍ କାହିଁ ହଉଛି, ଏତେ ଦୁର୍ନୀତି କାହିଁ ହଉଛି? ଆରେ ପ୍ରତିମା ତୁମେ ମୂର୍ତ୍ତି ବୋଲି ଭାବୁଛ? ପ୍ରତିମା କିଏ? କଳିଯୁଗ ପାବନ ଅବତାର ଚୈତନ୍ୟ ମହାପ୍ରଭୁ ସ୍ପଷ୍ଟ କରିଛନ୍ତି ପ୍ରତିମା କିଏ, ବିଗ୍ରହ କିଏ। ଏ ବିଗ୍ରହ କିଏ? ସେ କିଏ? ଶ୍ରୀ ବିଗ୍ରହ ଯେ ମାନେ ସେଇ ସେ ପାଷଣ୍ଡୀ, ଅଦୃଶ୍ୟ ସ୍ପୃଶ୍ୟ ହୟ ସେଇ ଯମଦଣ୍ଡୀ। ଶ୍ରୀ ବିଗ୍ରହ କହ ତୁମି ସତ୍ୱ ଗୁଣର ବିକାର, ଶ୍ରୀ ବିଗ୍ରହ ହୟ ସାକ୍ଷାତ ସଚିଦାନନ୍ଦାକାର। ଏ ଶ୍ରୀ ବିଗ୍ରହ କୌଣସି ସାତ୍ବିକ ବିଗ୍ରହ ନୁହେଁ, ଏ 9 ଦିନ ପାଇଁ ଏ ବିଗ୍ରହ ନୁହେଁ, ଏ ଶ୍ରୀ ବିଗ୍ରହ ସାକ୍ଷାତ ସଚିଦାନନ୍ଦ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମଧ୍ୟ ଗିରିଜା ପୂଜନ କରିଛନ୍ତି। କଣ କହିছে? ସଚିଦାନନ୍ଦମୟ ଦେହ ତୁମାରେ। ପ୍ରଭୁ ତୁମେ ଚିଦାନନ୍ଦ, ହେ ମା ତୁମେ ଚିଦାନନ୍ଦ, ଚିନ୍ମୟୀ ତୁମେ, ମୃଣ୍ମୟୀ ନୁହେଁ, ଚିନ୍ମୟୀ। ତେଣୁ ବିଗ୍ରହ ଯୋଉମାନେ କହନ୍ତି ପ୍ରତିମା, ପ୍ରତିମା ହଉଛନ୍ତି ସାକ୍ଷାତ ସଚିଦାନନ୍ଦ ଆକାର। ସାକ୍ଷାତ ସିଏ। ସାକ୍ଷାତ କହିଲେ କଣ କହିଲେ? ସାକ୍ଷାତ କଣ? ମାନେ ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ଶୋଉଛି, ଏଇଟା ହଉଛି ସାକ୍ଷାତ। ଆରେ ଆମ ଭଳିଆ ଲୋକ ପାଇଖାନା ପରିସ୍ରା ଯାଉଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଯିଏ ସାକ୍ଷାତ ଭଗବତୀ ମା ଦୁର୍ଗା, ସେ କଣ ଚାଲୁନଥିବେ, ବୁଲୁନଥିବେ, ଖାଉନଥିବେ, ପିଉନଥିବେ? ସେଥିପାଇଁ ବ୍ରାହ୍ମଣ ମାନେ ସେବା କଲା ବେଳେ କଣ କହୁଛନ୍ତି? ମମ ପ୍ରାଣ ଇହ ତିଷ୍ଠ, ପ୍ରାଣ ଦେଇ ଦଉଛନ୍ତି। ପ୍ରାଣ ଦେଇଦେଲା ପରେ ପ୍ରାଣ ପ୍ରତିଷ୍ଠା ହଉଛନ୍ତି। ପ୍ରାଣ ପ୍ରତିଷ୍ଠା ହେଇଗଲା ପରେ ସେ ସାକ୍ଷାତ ବିଗ୍ରହ ହେଇଯାଉଛନ୍ତି। ସାକ୍ଷାତ ବୋଲି ଯେତେବେଳେ ଯାକେ ଆମେ ନ ଭାବିବା, ମୂର୍ତ୍ତି ବୋଲି ଭାବିବା, ଶୁଦ୍ଧ ପ୍ରେମ ପାଇପାରିବା ନାହିଁ। ତାକୁ କଣ ଭାବିବା? ସାକ୍ଷାତ, ମୂର୍ତ୍ତି ନୁହେଁ। ତେଣୁ ପ୍ରତିମା ହଉଛନ୍ତି କିଏ ନା ସାକ୍ଷାତ ସଚିଦାନନ୍ଦାକାର, ଚିଦାନନ୍ଦମୟ। ସେଥିପାଇଁ ଏ ନବଦିନାତ୍ମକ ନବରାତ୍ରରେ ପ୍ରଥମ କି ପୂଜା ହେଇଥାଏ? ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମ କାଳରାତ୍ରୀତି ମହାଗୌରୀ ଚାଷ୍ଟମಂ। ଏଇଭଳି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଆଜି ଆମେ ଯୋଉ ଦିନରେ ପହଞ୍ଚୁଛନ୍ତି ଷଷ୍ଠ ଦିନରେ କାତ୍ୟାୟନୀ ଦେବୀ। ଯୋଉ କାତ୍ୟାୟନୀ ହେଉଛନ୍ତି କିଏ ନା ମହାମାୟୀ, ମହାଯୋଗିନୀ। ମହାଯୋଗିନୀ କହିବାର ଅର୍ଥ ନା ସ୍ୱୟଂ ଗୋପୀମାନେ ପୂଜା କରୁଥିଲେ। ଗୋପୀମାନେ ଆଜି ବି ବୃନ୍ଦାବନ ଭୂମିକୁ ଆପଣ ଚାଲିଯିବେ, ବୃନ୍ଦାବନ ଗଲେ ଆପଣମାନେ ଗୋଟେ ବିଶେଷ କଥା ଦେଖିବେ। ସେଠି ପ୍ରଥମେ ବୃନ୍ଦାବନ ଦେଖିବେ, ଯଦିଓ ସେଠି ମୁଖ୍ୟ ସବୁଆଡେ ରାଧେ ରାଧେ ବୋଲି କୁହାଯାଏ, ରାଧାରାଣୀ, ତଥାପି ମା କାତ୍ୟାୟନୀ ପୂଜା ସମସ୍ତ ବ୍ରଜଗୋପୀମାନେ କରନ୍ତି, ସମସ୍ତ ବୈଷ୍ଣବ ମାନେ କରନ୍ତି। ଯେଉଁ ବୈଷ୍ଣବ ମାନେ ତାଙ୍କର ଆରାଧ୍ୟ ଇଷ୍ଟ ବା ଦେବୀ ହିସାବରେ ଯୋଗମାୟାକୁ ପୂଜା କରିଥାନ୍ତି। ବୈଷ୍ଣବ ମାନଙ୍କର ତ ଦେବୀ ହେଲେ ଆମର ମା ମଙ୍ଗଳା। ଜଗନ୍ନାଥ ମହାପ୍ରଭୁଙ୍କୁ ଚିହ୍ନଟ କିଏ କରୁଛି? ମା ମଙ୍ଗଳା। ମା ମଙ୍ଗଳାଙ୍କ ପାଖରେ ଅଧିକା ପଡ଼ିଲେ ତାପରେ ଯାଇକି ଦାରୁ ଚିହ୍ନଟ ହବ। ତେଣୁ ଏ ସମସ୍ତ ଜଗତର ଗୁରୁ ହଉଛନ୍ତି କିଏ ନା ମା ପାର୍ବତୀ, ମା ଦୁର୍ଗା। ତେଣୁ ଏ କିଛି ସମୟ ପୂର୍ବରୁ ଆମର ଭାଇନା ମାନେ ବଡ଼ ସୁନ୍ଦର ଭାବରେ ଅଷ୍ଟକ ପଢୁଥିଲେ, ବଡ଼ି ସୁନ୍ଦର। ଏ ମା କେମିତିଆ? ମାଙ୍କ ପାଖରେ ଶରଣାପନ୍ନ ହବାର ରାସ୍ତା କଣ? ନ ମା ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ।
ହେ ଭବାନୀ, ହେ ମା ପାର୍ବତୀ, ମୋର ସବୁ ଛାଡ଼ି ଦେଇଛି। କଣ ନା ମା, ନା ଭାଇ, ନା ବନ୍ଧୁ, ନା ସଖା, ପୁତ୍ର, ସ୍ୱାମୀ, ପରିବାର ମୋର କେହି ନାହିଁ। ମୋର ଏକମାତ୍ର କିଏ ନା ମା ତମେ ଏକା ସାହା ଭରସା, ତୁମେ ଏକା ମୋର ସାହା ଭରସା। କାହିଁକିନା ସଂସାରରେ ଦିନେ ନା ଦିନେ ସମସ୍ତେ ଧୋକା ଦେଇଦେବେ, ଦେବେନି? କିଏ ଆଗ ଯିବ, କିଏ ପଛ ଯିବ, ନହେଲେ ନାହିଁ। ସବୁଦିନେ ବଡ଼ ସୁନ୍ଦର ଭାବରେ ଆମର ଉତ୍କଳୀୟ ଭଜନ ରହିଛି। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋର, ଦୀନ
ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଯିଏ ଯେଉଁ ପରି ଭାବିଛି ତୁମ୍ଭଙ୍କୁ ସେଇ ଅନୁସାରେ ତୁମ୍ଭେ ତାହାର। ଯିଏ ଯେଉଁ ପରି ଭାବିଛି ତୁମ୍ଭଙ୍କୁ ସେଇ ଅନୁସାରେ ତୁମ୍ଭେ ତାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ
ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
କିନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, କିନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବୋହିଲ ଭାର। କିନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବୋହିଲ ଭାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ
ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ।